ମାଙ୍କର ପୂଜା ଜାରି ରହିଛି। ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ବିଭିନ୍ନ ସ୍ଥାନରେ ଜାକଜମକରେ ମାଙ୍କର ପୂଜା କରାଯାଉଛି। ସବୁଠି ଉତ୍ସାହ ଉଦ୍ଦୀପନାର ପରିବେଶ। ଦ୍ୟୁତିକୃଷ୍ଣ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ତାଙ୍କଠାରୁ ଅଧିକ ଚିତ୍ର ଦେଖିବା। ଦ୍ୟୁତିକୃଷ୍ଣ, ଆପଣ ଯେଉଁ ପୂଜା ମଣ୍ଡପରେ ଅଛନ୍ତି, ଆପଣ ଦେଖାଉଥିଲେ କିଭଳି ଭାବରେ ପରିବେଶ ରହିଛି, ଆଉ କ'ଣ ଅଧିକ ଚିତ୍ର ଆପଣ ଦେଖାଇବାକୁ ଚାହିଁବେ? ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଆପଣ ନେବେ। ଏ ପରିବେଶ, ଏ ସ୍ୱତନ୍ତ୍ରତା ଭିତରେ ମାଙ୍କର ଦର୍ଶନ କରି ଶ୍ରଦ୍ଧାଳୁମାନେ କିଭଳି ଅନୁଭବ କରୁଛନ୍ତି? ବର୍ତ୍ତମାନ ଜଗତସିଂହପୁରକୁ ଯିବା, ସେଇଠି କିଭଳି ଭାବରେ ମାଙ୍କର ଆବାହନ କରାଯାଉଛି, ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ପରମ୍ପରା କିଭଳି ସେଠି ଜାରି ରହିଛି। ଆମ ସହିତ ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁରରେ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠି କେତେ ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚିଛନ୍ତି, କିଭଳି ମାଙ୍କର ଆବାହନ କରାଯାଉଛି?
ଶୁମ୍ଭ ନିଶୁମ୍ଭ ହନନୀ ମହିଷାସୁର ମର୍ଦିନୀ, ମଧୁ କୈଟଭ ହନ୍ତ୍ରୀ ଚ ଚଣ୍ଡମୁଣ୍ଡ ବିନାଶିନୀ, ମଧୁ କୈଟଭ ହନ୍ତ୍ରୀ ଚ ଚଣ୍ଡମୁଣ୍ଡ ବିନାଶିନୀ। ଆଜି ଆପଣ ଦେଖୁଛନ୍ତି, ଆମେ ରହିଛୁ ଜଗତସିଂହପୁର ସହରର ମା ଦୁର୍ଗା ପୂଜା ମଣ୍ଡପରେ। ଏଠି କୃପାମୟୀ ଭଗବତୀ ଜଗତ ଜନନୀ ଦଶଭୁଜା ଭାବରେ ପୂଜା ପାଉଛନ୍ତି ଏବଂ ଏଠି ହେଉଛି ଏ ଯୋଉ ଆପଣ ଦେଖୁଛନ୍ତି ମା ମହିଷା ମର୍ଦିନୀ ରୂପ ଧାରଣ କରିଛନ୍ତି। ଅତି ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ମା ବିରାଜମାନ ହେଇଛନ୍ତି। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସ୍ଥାୟୀ ପ୍ରତିମା। ଇଏ ପ୍ରତିଦିନ ପୂଜା ପାଇଥାନ୍ତି, କିନ୍ତୁ ପୀଠରେ ଯେଭଳି ଭାବରେ ଆଜି ସପ୍ତମୀ ପୂଜା ହେଇଥିଲେ ମଧ୍ୟ ଆଜି ଏ ମଣ୍ଡପ ମୃଣ୍ମୟ ମୂର୍ତ୍ତି ଯେଭଳି ଭାବରେ ଆଜି ଷଷ୍ଠୀ ପୂଜା ରହିଛି, ସେଇଭଳି ଭାବରେ ମା ବିରାଜିତ ହେଇଛନ୍ତି, ପୂଜା ପାଉଛନ୍ତି। ବିଲ୍ୱବରଣ ପୂଜା ସରିଛି ଆଜି ତିଥି ଅନୁସାରେ ଏବଂ ଆସନ୍ତାକାଲି ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି ମଧ୍ୟ ହେଇଛି। ଯେହେତୁ ଆଜି ଷଷ୍ଠୀ ପୂଜା, ଶ୍ରଦ୍ଧାଳୁମାନଙ୍କର ଭିଡ଼ ନଥିଲେ ମଧ୍ୟ ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ସେମାନେ ଅତି ଉତ୍ସାହର ସହକାରେ, ଆନନ୍ଦର ସହକାରେ ଏ ପୂଜାକୁ ପାଳନ କରୁଛନ୍ତି। ଜଗତସିଂହପୁର ସହର ଯଦି ଆମେ ଦେଖିବା, ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ସହର ଏବଂ ପାଖାପାଖି ଅନ୍ୟାନ୍ୟ ମେଢ଼ ଦେଖିଲେ 30ରୁ ଉର୍ଦ୍ଧ୍ୱ ସହର ଭିତରେ ଏବଂ ପୁରପଲ୍ଲୀ ସହର ସବୁଆଡ଼େ ମା କୃପାମୟୀ ଭଗବତୀ ଜଗତ ଜନନୀ ବିରାଜିତ ହୋଇଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସମସ୍ତଙ୍କ ଭିତରେ। 2 ବର୍ଷ ପରେ ପୁଣି କୃପାମୟୀ ଭଗବତୀ ଜଗତ ଜନନୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, ସେଥିପାଇଁ ପୂଜା କମିଟିର ସକ୍ରିୟ ସଦସ୍ୟ, କର୍ମକର୍ତ୍ତା ସମସ୍ତେ ଉତ୍ସାହିତ, ଆନନ୍ଦିତ। ଭଗବତୀ ଜଗତ ଜନନୀ କୃପାମୟୀ କିଭଳି ଭାବରେ ବିରାଜିତ ହେଇଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ବର୍ଷ ହେଲାଣି ମାଙ୍କର ଏଇ ପୂଜା ଚାଲିଛି ଏବଂ ଏ ଯୋଉ ଏଠି ସ୍ଥାୟୀ ପ୍ରତିମା ରହିଛନ୍ତି, କିଭଳି ଭାବରେ ଆଜି ଷଷ୍ଠୀ ପୂଜା କରାଯାଇଛି?
ଏ ବର୍ଷ ମାଟି ମୂର୍ତ୍ତି 12 ବର୍ଷ ହେଲା ପରେ ଏବେ ବର୍ତ୍ତମାନ 37 ବର୍ଷ ଚାଲିଛି। 37 ବର୍ଷ ଆମର ବର୍ତ୍ତମାନ ଇଏ ସ୍ଥାୟୀ ଠାକୁର। ଆମର ପୀଠ ଅନୁସାରେ ପାରମ୍ପରିକ ରୀତିରେ ପୂଜା ଆରମ୍ଭ ହୁଏ। ଆଜି ଷଷ୍ଠୀ ପୂଜା ଅପରାହ୍ନ 2ଟା ବେଳେ ସରିଯାଇଛି।
ନିଶ୍ଚୟ।
କାଲିଠାରୁ ସପ୍ତମୀ ପୂଜା ପାଇଁ ଆମର ସବୁ ପ୍ରସ୍ତୁତି ହେଇ ରହିଛି।
କାଲିଠାରୁ ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ।
ସମସ୍ତେ।
ମନୋଜ, ଫେରିବୁ ଆପଣଙ୍କ ପାଖକୁ। ଆମେ ସିଧାସଳଖ ବର୍ତ୍ତମାନ କୋଲକାତା ଯିବା। ସର୍ବେଶ୍ୱର ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଥିଲେ କୋଲକାତାରେ କିଭଳି ଭାବରେ ମୂର୍ତ୍ତିର ଆକର୍ଷଣ ରହିଛି, ସାଜସଜା ରହିଛି। ସର୍ବେଶ୍ୱର, ଆପଣ ଆଉ କ'ଣ ଅଧିକ ଚିତ୍ର ଦେଖିବାକୁ ଚାହିଁବେ?
আপনারা ধীরে ধীরে আমাদের মণ্ডপের ভেতরে প্রবেশ করুন।
ଦେଖନ୍ତୁ, ବର୍ତ୍ତମାନ ବର୍ଷା କମି ଯାଇଛି। ମାନେ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ଦେଖିପାରୁଥିବେ।
অযথা কেউ দাঁড়িয়ে থাকবেন না এবং ভিড় করে দাঁড়িয়ে থাকবেন না, হুড়োহুড়ি করবেন না।
କ୍ୟାମେରା ପର୍ସନ ଗୁଲାମ କହିବି ଦେଖେଇବେ। କେବଳ ସମସ୍ତଙ୍କ ହାତରେ ଯୋଉ ମୋବାଇଲ ରହିଛି, ସେମାନେ ସବୁ ସୁଟିଂ କରୁଛନ୍ତି।
ধীরে ধীরে আমাদের মণ্ডপের ভেতরে প্রবেশ করুন।
ଯୋଉ ଭାଟିକାନ ସିଟି ଯୋଉ ତୋରଣ କରାଯାଇଛି, ସେ ଭାଟିକାନ ସିଟିର ଯୋଉ କାରୁକାର୍ଯ୍ୟ କିଭଳି ଭାବରେ ହେଇଛି ଦେଖନ୍ତୁ, କି ସୁନ୍ଦର ଲାଗୁଛି, କି ଖଚାଖଚ ଭିଡ଼।
আগত সকল দর্শনার্থীদের উদ্দেশ্যে বলছি, আপনারা ধীরে ধীরে আমাদের মণ্ডপের সামনে প্রবেশ করুন, অযথা কেউ ভিড় করে দাঁড়িয়ে থাকবেন না।
ଏଇ ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ମାଙ୍କ ମଣ୍ଡପ ନିକଟରୁ ପ୍ରାୟ 500 ମିଟରରୁ ଅଧିକ ପର୍ଯ୍ୟନ୍ତ ଏମିତି ଭିଡ଼ ଲଗେଇଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ପଛପଟେ ବୁଲେଇକି ଦେଖିବେ, ମାନେ ଶ୍ରଦ୍ଧାଳୁଙ୍କର ଏଇ ଯୋଉ ଭିଡ଼ଟା ରହିଛି କେତେ ପର୍ଯ୍ୟନ୍ତ ଲମ୍ବିଛି କିଭଳି ଭାବରେ। ଦେଖନ୍ତୁ, ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ମାନେ ତା ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଏ ଯୋଉ କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି। କିଭଳି ଭାବରେ କୌଣସି ମାନେ ପିକ୍ ପକେଟିଂ ଯେମିତି ନ ହବ, ମାନେ କାହାର କିଛି ଅଘଟଣ ନ ଘଟିବ, ଶାନ୍ତି ଶୃଙ୍ଖଳାରେ କିଭଳି ଆସିବେ, ଆମେ କିଛି ସଂକ୍ଷେପରେ ପ୍ରତିକ୍ରିୟା ନେବା। ଦିଦି, କି ବୋଲବେ এবার कैसा लगता है, माहौल कैसा है पूजा करा?
হ্যাঁ, अच्छा लग रहा है।
সকল দর্শনার্থীর উদ্দেশ্যে বলছি, আপনারা ধীরে ধীরে আমাদের মণ্ডপের ভেতরে প্রবেশ
হ্যাঁ।
बहुत ही अच्छा है।
করুন এবং অপরকে দেখার সুযোগ করে দিন।
বৃষ্টিতে ভিজে ভিজে দেখতে আসলাম, স্নান হয়ে গেছে, তাও দেখছি।
আপনারা অযথা কেউ ভিড় করে দাঁড়িয়ে থাকবেন না, ধীরে ধীরে আমাদের মণ্ডপের ভেতরে প্রবেশ করুন এবং অপরকে দেখার সুযোগ
বেস্ট এক্সপিরিয়েন্স।
একদম খুবই ভালো, বৃষ্টির মধ্যে আরো তো ভালোই লাগছে একদম।
করে দিন।
ଭାବରେ ସମସ୍ତଙ୍କର ସେଇ ଗୋଟିଏ ଅସୁବିଧା, ବର୍ଷା ହେଇଯାଇଛି। ବର୍ଷା ପାଇଁ ଟିକେ ଫିକା ପଡ଼ିଛି, କିନ୍ତୁ ଏବେ ବର୍ତ୍ତମାନ ବର୍ଷା କମିଯାଇଛି। ଆମେ କହିପାରିବା ବର୍ତ୍ତମାନ ଷଷ୍ଠୀ ପୂଜାର ମାନେ ବ୍ରାହ୍ମଣର ମନ୍ତ୍ରପାଠ ଆରମ୍ଭ ହେଇଗଲାଣି। ଆଉ ପୂଜା ମଣ୍ଡପ ପାଖରେ ଗୋଟେ ମାହୋଲ ଅଲଗା ରହିଛି, ଗୋଟେ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ଆଉ ଏଠି ଆମେ ଦେଖିବା, ଆମେ ଓଡ଼ିଶାରେ ଯେମିତି ପୂଜା ହୁଏ, ଏଠି ଟିକେ ସାମାନ୍ୟ ମାନେ ଆମେ ଦେଖୁଛୁ, ଟିକେ ବ୍ୟତିକ୍ରମ ଦେଖୁଛୁ। ଏଠି ମହିଳାମାନେ ବାଦ୍ୟ ବଜାଉଛନ୍ତି। ଆପଣ ତୁରି, ମହୁରୀ, ଝାଞ୍ଜ, କରତାଳି, ମୃଦଙ୍ଗ ପୁରୁଷ ମହିଳା ମିଶିକି ବଜାଉଛନ୍ତି। ଦେଖନ୍ତୁ, ମାଙ୍କର ଯୋଉ ମାନେ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ ହେଇଛନ୍ତି, 200 ମିଟର ଦୂରକୁ ମଧ୍ୟ ଦାଉ ଦାଉ ଦିଶୁଛି କେମିତି ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର। ଆଉ ଏ ଶ୍ରୀଭୂମି ପୂଜା ମଣ୍ଡପ କଥା ଯଦି ଆମେ କହିବା, ଯେମିତି ତୋରଣର ସାଜସଜ୍ଜା ଆପଣ ଦେଖୁଛନ୍ତି, ଗୋଟିଏ ଫ୍ରେମ୍ରେ ଆମେ ଆପଣଙ୍କୁ ଦେଖେଇବୁ, ଗୋଟିଏ ଫ୍ରେମ୍ରେ ଆମେ ବର୍ତ୍ତମାନ ଦେଖେଇବୁ ତୋରଣ ଆଉ ମାଙ୍କର ମୂର୍ତ୍ତି। ଦେଖନ୍ତୁ, ଯେମିତି ମାଙ୍କର ମୂର୍ତ୍ତି ଦାଉ ଦାଉ ଦିଶୁଛି, ସେମିତି ମଧ୍ୟ ତୋରଣକୁ ମଧ୍ୟ ସେମିତି ଆକର୍ଷିତ ହେଇଛି। ସବୁ ସୁନେଲି ରଙ୍ଗ ଦେଖାଯାଉଛି। ଆଉ ଦେଖନ୍ତୁ, ଏ ଯୋଉ ଭାଟିକାନ ସିଟିର ଦୃଶ୍ୟ ଆପଣ ଦେଖୁଛନ୍ତି ମନିକା, ଭାଟିକାନ ସିଟିରେ ଦେଖନ୍ତୁ, ମାନେ ପ୍ରଭୁ ଯୀଶୁଙ୍କର ପ୍ରତିମୂର୍ତ୍ତି ହେଇଛି।
ନିଶ୍ଚିନ୍ତ ଭାବରେ ଆମେ ଏ ଦୃଶ୍ୟ ଦେଖୁଥିଲୁ, ଭାଟିକାନ ସିଟିର ଦୃଶ୍ୟ। କିନ୍ତୁ ବଡ଼ କଥା ହେଉଛି ବର୍ଷା ବାଧକ ସାଜିନି ଶ୍ରଦ୍ଧାଳୁଙ୍କ କ୍ଷେତ୍ରରେ, କାରଣ ସେମାନେ ଆସିଛନ୍ତି ବର୍ଷା ଭିତରେ ବି ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ରୋମର ଏ ଭାଟିକାନ ସିଟିର ଯେଉଁ ସ୍ୱତନ୍ତ୍ରତା ରହିଛି ତାର ମଧ୍ୟ ମଜା ନେଉଛନ୍ତି ଶ୍ରଦ୍ଧାଳୁମାନେ। ତେବେ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।